ରାଜ୍ୟରେ କମୁଛି କରୋନା ଆକ୍ରାନ୍ତଙ୍କର ସଂଖ୍ୟା। ଦ୍ୱିତୀୟ ଥର ପାଇଁ ରାଜ୍ୟରେ 1000 ତଳକୁ ଖସିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଗତ 24 ଘଣ୍ଟାରେ ରାଜ୍ୟରେ 986 ଜଣ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ସଙ୍ଗରୋଧରୁ 572 ଥିବାବେଳେ 414 ଜଣ ସ୍ଥାନୀୟ ଅଞ୍ଚଳରୁ ଚିହ୍ନଟ। ଖୋର୍ଦ୍ଧାରୁ 112 ଜଣ ଚିହ୍ନଟ ହୋଇଥିବା ବେଳେ କଟକରୁ 81, ଅନୁଗୁଳରୁ 64, ବାଲେଶ୍ୱରରୁ 43 ଚିହ୍ନଟ ହୋଇଛନ୍ତି। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3,05,086ରେ ପହଞ୍ଚିଛି। ସେହିପରି ସୁସ୍ଥ ହୋଇଛନ୍ତି 2,92,477। ଏବେ ସକ୍ରିୟ ଅଛନ୍ତି 11,973 ଜଣ। ତେବେ ଗତ 24 ଘଣ୍ଟାରେ 986 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 1000 ତଳକୁ ରହିଛି ଏହି ସଂଖ୍ୟା। ରାଜ୍ୟରେ କମୁଛି କରୋନା ସଂକ୍ରମଣ। ଆକ୍ରାନ୍ତଙ୍କର ସଂଖ୍ୟା ଧୀରେ ଧୀରେ କମୁଥିବାର ଦେଖିବାକୁ ମିଳିଛି। 30 ଜିଲ୍ଲାରୁ 986 ପଜିଟିଭ ଚିହ୍ନଟ ହୋଇଛନ୍ତି। ଗତ 24 ଘଣ୍ଟାର ଏ ହେଉଛି ତଥ୍ୟ। ସଙ୍ଗରୋଧରୁ 572 ଥିବାବେଳେ 414 ସ୍ଥାନୀୟ ଅଞ୍ଚଳରୁ ଚିହ୍ନଟ ହୋଇଛନ୍ତି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି ଡକ୍ଟର ପ୍ରଜ୍ଞାନ ରାଉତରାୟ। ଡକ୍ଟର ରାଉତରାୟ, ପ୍ରଥମେ ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜ୍କୁ। ତେବେ ଦିନକୁ ଦିନ ଏହି ସଂକ୍ରମଣର ସଂଖ୍ୟା ଧୀରେ ଧୀରେ କମିବାର ଦେଖିବାକୁ ମିଳୁଛି। ଏହା ଓଡ଼ିଶା ପାଇଁ ଗୋଟେ ଭଲ ସଂକେତ ବୋଲି ଆମେ କହିବା କି?
ହଁ, ନିହାତି ଭଲ ସଂକେତ ଭଳିଆ କହିବା, କାହିଁକିନା ୟାର ଗୋଟେ ୱେଭ୍ ଥାଏ। ତ ଆମେ ପ୍ଲାଚ୍ୟୁ ପରେ ଏବେ ଡିକ୍ଲାଇନ୍ ଫେଜ୍ କୁ ଗଲୁ। ନିହାତି ଏଇଟା ଗୋଟେ ଭଲ ସନ୍ଦେଶ କହିବା। କିନ୍ତୁ ମାନେ ଯାହା କୁହନ୍ତି ଯୁଦ୍ଧ ଏପର୍ଯ୍ୟନ୍ତ ସରିନି। ତ ଅଲଦୋ ଏଇଟା ଗୋଟେ ଭଲ ସାଇନ୍, କିନ୍ତୁ ଆମକୁ ସେତିକି ସଜାଗ ରହିବାକୁ ପଡିବ।
ହୁଏତ ସଂଖ୍ୟା କମୁଛି, କିନ୍ତୁ ଯେଉଁ ଆଶଙ୍କା କରାଯାଉଛି ହୁଏତ ଡିସେମ୍ବର ମାସରେ ସେକେଣ୍ଡ ୱେଭ୍ ବା ଦ୍ୱିତୀୟ ପର୍ଯ୍ୟାୟ କରୋନା ସଂକ୍ରମଣର ଦେଖିବାକୁ ମିଳିପାରେ। ତ ଏଇ ଯେଉଁ ସଂଖ୍ୟା କମୁଛି, ପୂର୍ବରୁ ମଧ୍ୟ ଆମେ ଟ୍ରେଣ୍ଡ ଦେଖିଛୁ ଯେତେବେଳେ ଧୀରେ ଧୀରେ ସଂଖ୍ୟା କମିଲା ଏବଂ ହଠାତ୍ ସଂଖ୍ୟା ବଢିଥିଲା। ସମାନ ଚିତ୍ର ବା ସମାନ ସ୍ଥିତି ପୁଣି ଥରେ ଉପୁଜିବ ଏନେଇ ଆଶଙ୍କା କରିବା ବେଶ ସ୍ୱାଭାବିକ କି?
ହଁ, ନିହାତି। କାହିଁକି ନା ଆମର ଯୋଉ ସଂଖ୍ୟା କମୁଛି, କାହିଁକିନା ବହୁତ କମ ଲୋକ ଏବେ ଟେଷ୍ଟ କରିଛନ୍ତି, କାରଣ ସମସ୍ତେ ଜାଣିଗଲେଣି କରୋନାଟା ଗୋଟେ ଏତେ ଡେଞ୍ଜରସ୍ ଡିଜିଜ୍ ନୁହେଁ। ତ ବହୁତ ଥଣ୍ଡା କାଶ ଲୋକ ଯୋଉମାନେ ଘରେ ଆଇସୋଲେଟ୍ ହେଇକି ରହୁଛନ୍ତି, ଆପେ ଆପେ ଠିକ ଅଛନ୍ତି। ବହୁତ ଟେଷ୍ଟ ବି ଏବେ ଲୋକ କମ ଆସୁଛନ୍ତି, କାହିଁକିନା ଆଗେ ବହୁତ ଡରି ଯାଉଥିଲେ, ତ ସମସ୍ତେ ଟେଷ୍ଟ କରୁଥିଲେ, ସେ ଯୋଗୁଁ ଆମ ସଂକ୍ରମଣ ରେଟଟା ବହୁତ ବେଶୀ ଆସୁଥିଲା। ଏବେ ବହୁତ ଲୋକ ଜାଣିଗଲେଣି, ଆମେ ଆଡଭାଇସ କରୁଛୁ ଆପଣ ହୋମ ଆଇସୋଲେସନ ରୁହନ୍ତୁ, ହୋମ ଆଇସୋଲେସନ ରହିକି ଟେଷ୍ଟ ନ କରିବି ସେମାନେ ସୁରକ୍ଷିତ ହେଇଯାନ୍ତି। ତ ସେଇ ଅନୁସାରେ କେସଟା ହେଇପାରେ ଟିକେ ଅଣ୍ଡର ପ୍ଲେ ହେଇପାରେ, ୟାଠୁ ବେଶୀ ହଉଥାଇପାରେ। ଏଇଟା ପ୍ରଥମ କଥା। ଯେମିତି ଶୀତ ଦିନ ଆସୁଛି ଡିସେମ୍ବର, ଯେତେବେଳେ କୋଲ୍ଡ ସିଜନ ଅକର କରିବ, ତ ନ୍ୟାଚୁରାଲି କଣ ହୁଏ କି ଆମ ରୁମ ଟେମ୍ପରେଚରଟା କମିଯାଏ ଓଭରଅଲ ଆଟମୋସ୍ଫିୟର, ତ ଆଟମୋସ୍ଫିୟରିକ ଭାଇରାଲ ଲୋଡ ବି ବହୁତ ବଢିଯାଏ। ତ ସେ ଯୋଉ ଦେଖାଯାଏ କି ଶୀତ ଦିନ ଏ ଭାଇରାଲ ଇନଫେକ୍ସନ ନର୍ମାଲି ବହୁତ ବଢିଯାଏ। ତ ସେମ୍ ଜିନିଷ ଆମେ ଭାବୁଛୁ କରୋନା ଯୋଗୁଁ, କରୋନା କ୍ଷେତ୍ରରେ ବି ସେଇଟା ହେବାର ବହୁତ ଚାନ୍ସ ଅଛି। ଆଉ କରୋନା ତ ସମ୍ପୂର୍ଣ୍ଣ ଯାଇନି, ଯାହାହେଲେ ବି କୋଉଠି ଗୋଟେ ପକେଟ, କୋଉ ଜାଗାରେ ତ ଅଳ୍ପ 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 ରହୁଛି କୋଭିଡ ଏବେ ବି। ତ ଯେତେବେଳେ ଶୀତ ଦିନ ଆସିବ, ଯେତେବେଳେ ଆପଣ କୋଉଠି ଗ୍ୟାଦରିଂ ହେଲେ, ଯେତେବେଳେ ଆମେ ଆଉ ଟିକେ ଲୁଜ ହେଇଗଲେ, ମାସ୍କ ଛାଡ଼ିଦେଲେ କି ସୋସିଆଲ ଡିଷ୍ଟାନ୍ସିଂ କମେଇଦେଲେ, ତ ନିହାତି ଏଇଟା ଆଉଥରେ ବି ବଢି ଯାଇପାରେ।
ମଝିରେ ଆମେ ଦେଖିଥିଲୁ ଡକ୍ଟର ରାଉତରାୟ ଯେ ଆମେରିକାରେ ମଧ୍ୟ ଧୀରେ ଧୀରେ ସଂକ୍ରମଣର ସଂଖ୍ୟା ଧୀରେ ଧୀରେ କମିବାର ଦେଖିବାକୁ ମିଳୁଥିଲା। କିନ୍ତୁ ଗତ 24 ଘଣ୍ଟା ଭିତରେ ଆମେ ଯଦି ଦେଖିବା, ଗତକାଲିର ତଥ୍ୟ ଯାହା ସାମ୍ନାକୁ ଆସିଥିଲା, 2 ଲକ୍ଷରୁ ଅଧିକ ଲୋକ 24 ଘଣ୍ଟା ଭିତରେ ସଂକ୍ରମିତ ହେଲେ। ସେଭଳି ଅନୁପାତରେ ଯଦି ଭାରତ କଥା ଆମେ କହିବା କିମ୍ବା ଓଡ଼ିଶା କଥା କହିବା, ଏ ଆଶଙ୍କାକୁ ଏଡ଼େଇ ଦିଆଯାଇ ପାରିବ ନାହିଁ କେବେ ବି। କାରଣ ସଂକ୍ରମଣ ହୁଏତ ଆପଣ ଯାହା କହୁଛନ୍ତି ଯେ ଟେଷ୍ଟ କମ୍ ହେଉଛି ବା ଲୋକ ଟେଷ୍ଟ କରୁନାହାନ୍ତି, ସେଥିପାଇଁ ସଂଖ୍ୟା କମୁଛି।
ବିଲକୁଲ, ଏଇଟା ସତ କଥା। ଆମେରିକାରେ କମ ବଢିବାର ରିଜନ ହେଲା ଏବେ ତାଙ୍କର ଇଲେକ୍ସନ ହେଲା, ସେମାନେ ପୁରା ଡାଉନ ପ୍ଲେ କଲେ, ଆଉ ମାନେ ଏ ଯେତେ କଟକଣା ଥିଲା, ଯେତେ ଯୋଉ ଥିଲା ସବୁ ବ୍ୟାରିୟର ଥିଲା, ସେଗୁଡା ସବୁ ଉଠେଇଦେଲେ, ତ ନର୍ମାଲ ଲୋକଙ୍କ ସହ ମିଶାମିଶି କଲେ, ତ ସେଇ ଯୋଗୁ ହଠାତ୍ କିନି ବଢିଗଲା। ସେମ୍ ଜିନିଷ ଆମେ ଦିଲ୍ଲୀରେ ଏବେ ଦେଖୁଛୁ। ଦିଲ୍ଲୀ ନୋଏଡା ସେକ୍ଟରରେ ଏବେ କେସ୍ ବହୁତ ବଢୁଛି। ବଢିବା ରିଜନ ହେଲା ସିମ୍ପଲ, ଏବେ ଯୋଉ ନବରାତ୍ରି ଗଲା, କିଛି ଫଙ୍କସନ ହେଲା, ନିହାତି ଲୋକଙ୍କ ସୋସିଆଲ ଗ୍ୟାଦରିଂ ହେଇଥିବ, ଫ୍ୟାମିଲି ଫଙ୍କସନ ହେଇଥିବ। ତ କହିବାକୁ ଗଲେ ଯଦ୍ୟପି ଏଇଟା although it is coming down, କିନ୍ତୁ ଆମେ ଟିକେ ବି ଧର ଆମର ଗାର୍ଡ କି ଆମର ଯୋଉଟା ଆମେ ନିଜକୁ ଯୋଉ ପ୍ରୋଟେକ୍ସନ ରଖିଛେ ଏତେ ମାସ, ସେଟା ଟିକେ ବି ଲୋରିଂ କଲେ ସେଟା ହେଇଯିବ। ସେଟା ସବୁ କଣ, ମାସ୍କ ଧର ପିନ୍ଧିବେନି, ସୋସିଆଲ ଗ୍ୟାଦରିଂ କରିବେ, ବହୁତ ଭିଡ ଭାଡ କରିବେ, ଆଉ ନ୍ୟାଚୁରାଲି ଏସବୁ ହେଲେ ନିହାତି ସଂକ୍ରମଣ ଆଉଥରେ ବଢିବାର ଚାନ୍ସ ଅଛି ହିଁ ଅଛି।
ଧନ୍ୟବାଦ ଡକ୍ଟର ପ୍ରଜ୍ଞାନ ରାଉତରାୟ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ। ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଥିଲେ ଡକ୍ଟର ପ୍ରଜ୍ଞାନ ରାଉତରାୟ ଏବଂ ଆଲୋଚନା କରୁଥିଲେ ଯେଉଁଭଳି ଭାବରେ ଧୀରେ ଧୀରେ ହୁଏତ ଓଡ଼ିଶାରେ ସଂଖ୍ୟା ବା ସଂକ୍ରମିତଙ୍କର ସଂଖ୍ୟା ଦିନକୁ ଦିନ କମିବାର ଦେଖିବାକୁ ମିଳୁଛି, କିନ୍ତୁ ଆଶଙ୍କାକୁ ଏବେ ବି ଏଡ଼ାଇ ଦିଆଯାଇ ନପାରେ ଯେ ଆଗାମୀ ଦିନରେ ବା ଆଗାମୀ ଭବିଷ୍ୟତରେ ଏହି ସଂଖ୍ୟା ନ ବଢ଼ିବ, କାରଣ ଯେଉଁ ଆଶଙ୍କା ପ୍ରକାଶ କରାଯାଇଛି ଯେ ହୁଏତ ଡିସେମ୍ବର ମାସରେ କରୋନାର ସେକେଣ୍ଡ ୱେଭ୍ ବା ଦ୍ୱିତୀୟ ପର୍ଯ୍ୟାୟ ସଂକ୍ରମଣର ସଂଖ୍ୟା ଆସିପାରେ। ଡକ୍ଟର ସମୀର ସଲିମ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ସଂଖ୍ୟା କମୁଛି, କେଉଁଠି ନା କେଉଁଠି ଗୋଟେ ଶୁଭ ସଂକେତ ବୋଲି ଆମେ କହିବା ନା ଟେଷ୍ଟ କମ୍ ହେଉଛି ସେଥିପାଇଁ ସଂକ୍ରମିତଙ୍କର ସଂଖ୍ୟା କମୁଛି ବୋଲି କୁହାଯିବ ଓଡ଼ିଶାରେ?
ଦେଖନ୍ତୁ, ଦିଟା ରିଜନ ଥାଏ। ଗୋଟେ ରିଜନ ହେଲା ସେପ୍ଟେମ୍ବର ମାସରେ ଆମର ପିକ୍ ଥିଲା, ସେପ୍ଟେମ୍ବର ପରେ ଏଟା ଡିକ୍ଲାଇନ୍ କରୁଛି। ନର୍ମାଲି ଭାଇରସ ଡିଜିଜର ଗୋଟେ ଡିକ୍ଲାଇନ୍ ଫେଜ୍ ଆସେ, ତେଣୁ ଆମେ ଖୁସି ହେବା, ପ୍ରୋବାବଲି ଡିକ୍ଲାଇନ୍ ଫେଜ୍ ଆସିଛି, ତେଣୁ ଆମେ ନର୍ମାଲ ପ୍ରୋଟୋକଲ ମାନି ଚାଲିବା। ସେକେଣ୍ଡ ହେଇପାରେ ଗୋଟେ ବର୍ଷ୍ଟ ଅଫ ସେକେଣ୍ଡ ୱେଭ୍ ବି ଆମେ ଦେଖିପାରୁ, କାହିଁକି ବର୍ତ୍ତମାନ କରୋନା ଓନ୍ଲି 10% ଲୋକକୁ ଇନଫେକ୍ଟ କରିଛି ଇଣ୍ଡିଆରେ, 90% ଲୋକ ବର୍ତ୍ତମାନ ଇନଫେକ୍ଟ ହେଇନାହାନ୍ତି। ଯଦି ବାଇଚାନ୍ସ ସେକେଣ୍ଡ ବାଉଟ୍ ଆସିଲା, ତେଣୁ ଆଉ ମାନେ ଏଇଟା ଗୋଟେ ଅପରୁଆ ଟାଇପର ହବ। ତେଣୁକରି ପ୍ରିକସନ ମେଜର ରହିବା। ଆମେ ଭାବୁଛୁ ଡିକ୍ଲାଇନ୍ ଫେଜ୍, କିନ୍ତୁ ୱିଥ୍ ପ୍ରିକସନ ଆଣ୍ଡ ଗାଇଡେଡ ଯେ ହଁ, ବାଇଚାନ୍ସ ହେଇପାରେ ସେକେଣ୍ଡ ୱେଭ୍ ବୋଲି ଆମେ ଜଗିକି ରହିବା, କିନ୍ତୁ ଡିକ୍ଲାଇନ୍ ଫେଜରେ ପ୍ରୋବାବଲି ଆମେ ଅଛୁ।
କିନ୍ତୁ ଯେଉଁ ଆଶଙ୍କା କରାଯାଉଥିଲା ଯେ ସେକେଣ୍ଡ ୱେଭ୍ ଡିସେମ୍ବର ମାସରେ ଆରମ୍ଭ ହେବ, ସେଥିପାଇଁ ସ୍କୁଲ ଗୁଡ଼ିକୁ ମଧ୍ୟ ବନ୍ଦ କରାଗଲା, ମାସ୍କ ପିନ୍ଧିବା, ସାମାଜିକ ଦୂରତା ରଖିବା ଏନେଇ ବାଧ୍ୟତାମୂଳକ ବି କରାଯାଉଛି, ସମାବେଶ ଉପରେ କଟକଣା ଲଗାଯାଉଛି। ସଂଖ୍ୟା କମୁଛି ସତ, କିନ୍ତୁ ସେକେଣ୍ଡ ୱେଭ୍ ବା କରୋନାର ଦ୍ୱିତୀୟ ପର୍ଯ୍ୟାୟର ଆଶଙ୍କାକୁ ବି ଏଡ଼ାଇ ଦିଆଯାଇ ନପାରେ।
ନାଇଁ, ବିଲକୁଲ ସେକେଣ୍ଡ ୱେଭ୍ ଆସିବା। ଆମେ ଡିସେମ୍ବର 15 ଜାନୁଆରୀ 15 ଭିତରେ ଏକ୍ସପେକ୍ଟ କରୁଛୁ ଯେ ଗୋଟେ ସେକେଣ୍ଡ ୱେଭ୍ ଆସିବ। କାହିଁକି ଅନ୍ୟାନ୍ୟ ଯୋଉ ୟୁଏସଏ, ୟୁକେ ରେ ସେକେଣ୍ଡ ୱେଭ୍ ଗୋଟେ ଆସିଗଲା, ବହୁତ ଲୋକ ତା ଦ୍ୱାରା ଇନଫେକ୍ଟେଡ ହେଲେ। ଏକ ଦୁଇ ହେଲା, ଆପଣ ଦେଖିବେ ୟୁକେ ରେ 2009ରେ ଯୋଉ ସ୍ୱାଇନ୍ ଫ୍ଲୁ ହେଇଥିଲା, ଠିକ ଛାଡି ଯାଇଥିଲା, ତାପରେ ଆଉ ଗୋଟେ ବହୁତ ଭୀଷଣ ଜ୍ୱର ଆସିଥିଲା। ତେଣୁ ଭାଇରସର କହିହବନି କନଫର୍ମେଟରି ଯେ ଏଟା ଆସିବ ନାହିଁ। ତେଣୁକରି ଯୋଉ ପର୍ଯ୍ୟନ୍ତ ଗୋଟେ ଡିକ୍ଲାଇନ୍, କମ୍ପ୍ଲିଟ ଡିକ୍ଲାଇନ୍ ନ ହେଇଛି, ପ୍ଲସ୍ ଆମେ ବି ଜାଣିନୁ କେତେ ଟେଷ୍ଟ ଆରଟିପିସିଆର ଆମେ କରୁଛୁ, ତାର କୌଣସି ରେକର୍ଡ ବି ଇଣ୍ଡିଆରେ ନାହିଁ, କେତେ ଲୋକ ଆରଟିପିସିଆର ଟେଷ୍ଟ କରାହଉଛି, ବର୍ତ୍ତମାନ କେତେ ଅଛନ୍ତି ଆକ୍ଟିଭ ଲୋକ।
ତେବେ ସମାନ ସ୍ଥିତି ଆମେରିକାର ବୋଲି କୁହାଯିବ କି? ଆମେରିକାରେ ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହୋଇଛି ବୋଲି କୁହାଯିବ କି? କାରଣ ପୂର୍ବରୁ ଆମେ ଦେଖୁଥିଲୁ ସଂଖ୍ୟା ଧୀରେ ଧୀରେ କମୁଥିଲା, କିନ୍ତୁ ନିର୍ବାଚନ ପରେ ଯଦି ଆମେ ଦେଖିବା, ଗତକାଲିର ଯେଉଁ 24 ଘଣ୍ଟାର ରିପୋର୍ଟ ଆସିଥିଲା, ଗୋଟିଏ ଦିନରେ 2 ଲକ୍ଷରୁ ଅଧିକ ଲୋକ ସଂକ୍ରମିତ ହୋଇଥିଲେ।
ନ୍ୟାଚୁରାଲି ଆମେ ସବୁ ବିଦେଶ କଣ୍ଟ୍ରି ଯୋଉ ୟୁଏସଏ ହେଲା, ୟୁକେ, ତାଙ୍କୁ ଫଲୋ କରୁ। କାହିଁ ଏପିଡେମିକ ଯେମିତି ସେଠି ବଢେ, ଇଣ୍ଡିଆ ପ୍ରିକସନ ହେଇଯାଏ। ଯୋଉ ସମୟରେ ଚାଇନାରୁ ଆରମ୍ଭ ହେଲା, ଚାଇନାରୁ ୟୁଏସଏ ଗଲା, ସେ ସମୟରେ ଇଣ୍ଡିଆ ପ୍ରିକସନ ନେଇଗଲା, ଲକଡାଉନ, ସଟଡାଉନ। ତେଣୁକରି ତାଙ୍କୁ ଦେଖିକି ଆମେ ଏକ୍ସପେକ୍ଟ କରୁଛୁ ବାଇଚାନ୍ସ ଗୋଟେ ସେକେଣ୍ଡ ୱେଭ୍ ଆମର ଆସିପାରେ। ସେକେଣ୍ଡ ୱେଭ୍ କହିପାରିବା କିମ୍ବା ଫାର୍ଷ୍ଟ ୱେଭ୍ ର ଡିକ୍ଲାଇନ୍ ଫେଜ୍ ରୁ ଆଉ ଗୋଟେ ଗ୍ରୋ କରିପାରେ। ତେଣୁକରି ଏଟା ପ୍ରିକସନାରୀ ମେଜର ନିଆହଉଛି ଯେ ଆମେ ସେମିତି ସିଚୁଏସନ ଆଉ ନ ଫେସ୍ କରୁ ବୋଲି ପ୍ରିକସନାରୀ ସରକାର ନେଇଛନ୍ତି। ରିସେଣ୍ଟଲି ଆନ୍ଧ୍ରପ୍ରଦେଶରେ ବି ଗୋଟେ ସ୍କୁଲ ଖୋଲିଲା, 115 ନା 150 ପିଲା ପଜିଟିଭ ପାଇଲେ। ତେଣୁ ଏଇ ଯୋଉ ଇନଷ୍ଟାନ୍ସ ଦେଖିକି ଗଭର୍ଣ୍ଣମେଣ୍ଟ ସବୁ ଡିସାଇଡ କରୁଛନ୍ତି, ନା ଏଇଟା ପ୍ରିକସନାରୀ, ବନ୍ଦ ରହିବ ସ୍କୁଲ ସବୁ, ଆଉ ଯୋଉ ଗ୍ୟାଦରିଂ ହେଲା କି ଅନ୍ୟ ଜିନିଷ ବନ୍ଦ ରହିବ।
ଧନ୍ୟବାଦ ଡକ୍ଟର ସାମି ସଲିମ ଆପଣଙ୍କର ଆଲୋଚନା ପାଇଁ। ତେବେ ରାଜ୍ୟରେ କମୁଛି କରୋନା ଆକ୍ରାନ୍ତଙ୍କର ସଂଖ୍ୟା, କିନ୍ତୁ ଏହାରି ଭିତରେ ସତର୍କ ରହିବା ବେଶ ଜରୁରୀ।